ପିଲାମାନେ ସମସ୍ତେ ଭଲ ଅଛ ନା? ଆମେ ଗୋଟେ ଆଜି ମ୍ୟାଜିକ୍ ଦେଖିବା। ଟୁ ଡିଜିଟ୍ର ମ୍ୟାଜିକ୍ ଗୋଟେ ଦେଖିବା। ନମ୍ବର, ଟୁ ଡିଜିଟ୍ ନମ୍ବର ଗୋଟେ ମ୍ୟାଜିକ୍ ଦେଖିବା। ମ୍ୟାଜିକ୍ ଯଦି ଦେଖିବାକୁ ଚାହୁଁଛ, ଜାଣିବାକୁ ଚାହୁଁଛ, ସାଙ୍ଗେ ସାଙ୍ଗେ ଲାଇକ୍ ମାରିବ, ସେୟାର କରିବ, ସବସ୍କ୍ରାଇବ୍ ସାଙ୍ଗେ ସାଙ୍ଗେ କରିଦେବ। ଏମିତି ଆହୁରି ଅଧିକ ମ୍ୟାଜିକ୍ ଗୁଡ଼ିକ ଆମେ ଦେଖିବା। ମ୍ୟାଜିକ୍ ଦେଖିବା ନା ନାହିଁ? ମ୍ୟାଜିକ୍ ଯଦି ଜାଣିବାକୁ ଯେଉଁମାନେ ଜାଣିବାକୁ ଚାହୁଁଛ, ସାଙ୍ଗେ ସାଙ୍ଗେ ଦେଖିଲେ ସାଙ୍ଗେ ସାଙ୍ଗେ କ'ଣ କରିବ? ସବସ୍କ୍ରାଇବ୍ ମାରିବ, ଲାଇକ୍ କରିବ, ହେଲା? ଷ୍ଟାର୍ଟ କରିବା। ଗୋଟେ ଜଣେ ଆସ, ଟୁ ଡିଜିଟ୍ ନମ୍ବର ଲେଖ। ଜଣେ ଆସ, କିଏ? ଟୁ ଡିଜିଟ୍ ନମ୍ବର ଲେଖ।
ସବୁ ସେଟାରେ।
ଟୁ ଡିଜିଟ୍ ନମ୍ବର ଲେଖ। ହଁ, ମୁଁ ଲେଖିଦେବୁ, ତାର ଉତ୍ତର କେତେ ଆସେ ମୁଁ ଦେଖିଦେବି, ହେଲା? କେତେ? ଧର। ଆଉ ଜଣେ ନମ୍ବର ଲେଖ, ତମେ ଲେଖ। ଏବେ ମୁଁ ଗୋଟେ ନମ୍ବର ଲେଖିବି, ହେଲା? ତମେ ଗୋଟେ ନମ୍ବର ଲେଖ, ମୁଁ ଗୋଟେ ନମ୍ବର ଲେଖିବି। ଆଉ ଗୋଟେ ନମ୍ବର ଲେଖ। ହେଲା? କେତେଟା ନମ୍ବର ଲେଖିଲି ମୁଁ? ଆମେ ଲେଖିଲେ କେତେ ନମ୍ବର? କେତେଟା ହେଲା? ଆଠଟା ହେଲା। ଆଠଟା। ଏବେ ସବୁ ଏଇଟା ପ୍ଲସ୍ କର। ଏ ତିନିଟାକୁ କଣ କଲି? ଏପଟେ ଲେଖିଲି। ହେଲା? ତାପରେ ତମେ ଆଉ ଗୋଟେ ସଂଖ୍ୟା ତମେ ଲେଖିଲ। ଲେଖିଲ ନାହିଁ? କେତେ ଲେଖିଲ? 82 ଲେଖିଲ। 82ରେ ଏ ସଂଖ୍ୟା ସହିତ ଏ ସଂଖ୍ୟାକୁ ଏଇଠି କେତେ ଅଛି?
8 ସାର୍।
8 ଅଛି। 8ରେ କେତେ ମିଶେଇଲେ 9 ହବ?
1 ସାର୍।
ମୁଁ ସେଟା ମୁଁ ଗୋଟେ ଭାବିଛି, ସବୁବେଳେ ଦେଖିବ କୋଉ ସଂଖ୍ୟା ସହିତ କୋଉ ସଂଖ୍ୟା ମିଶେଇଲେ 9 ହଉଥିବ। 8ରେ ମୁଁ କେତେ ମିଶେଇଲି? କେତେ ମିଶେଇଲି? ସେଇଥିରୁ ମୁଁ ଭାବିକି ଲେଖିଲି। ମୁଁ ଯେତେବେଳେ ଲେଖିଲି, କେତେ ଲେଖିଲି? 17 ଲେଖିଲି। 8ରେ 1 ମିଶେଇଲେ 9 ହବ, 2ରେ 7 ମିଶେଇଲେ 9 ହେବ। ମୁଁ ସେ ଯୋଗୁଁ ଏ 7 ଲେଖିଲି। ତାପରେ ତମେ ଲେଖିଲ, କେତେ ଲେଖିଲ? 62 ଲେଖିଲ। ମୁଁ ଆଉ ତ ଲେଖିଲ ନାହିଁ, ମୁଁ ଲେଖିଲି। ତାପରେ ମୁଁ କ'ଣ କଲି? 6ରେ କେତେ ମିଶେଇଲେ 9 ହେବ? ମୁଁ ସେଇ ଯୋଗୁଁ 3 ଲେଖିଲି। ଏଠି 6ରେ 3 ମିଶିଲେ 9 ହେବ। ପୁଣି ତମେ ଏ 2ରେ କେତେ ମିଶେଇଲେ 9 ହେବ? ମୁଁ ସେଇ ଯୋଗୁଁ ଏଠି 7 ଲେଖିଦେଲି। ତାପରେ ତମେ ଲେଖିଲ, କେତେ ଲେଖିଲ? 90 ଲେଖିଲ। ତାପରେ ମୁଁ ଦେଖିଲି 9 ଅଛି, ହେଲେ କୋଉ ସଂଖ୍ୟା ମିଶିଲେ 9, 9ରେ 0 ମିଶିଲେ ହିଁ 90 ହେବ। ମୁଁ ତେଣୁ ଏଠି 0 ଲେଖିଦେଲି। ଏଇଠି ଲେଖିଥିଲି 0, ତମେ ଲେଖିଥିଲ, ହେଲେ 9 ମତେ ଯେମିତି ଆଣିବାକୁ, ତେଣୁ ମୁଁ ଏଠି 9 ଲେଖିଦେଲି। ତେଣୁ ଏଠି କେତେ ହେଲା? 90। ସବୁବେଳେ ଦେଖିବ ସଂଖ୍ୟା ପରେ 99 ଆସୁଥିବାର ଅଛି, 99 ମେନ୍ ଆସୁଥିବାର ଅଛି। ତମ ପରେ ଯୋଉଟା ମିଶିଲେ ମଧ୍ୟ 99 ଆସୁଥିବାର ଅଛି। ହେଲା ନାଇଁ?
ହଁ ସାର୍।
ଏବେ ଶିଖିପାରିଲ ନାଇଁ? ଯଦି ଜାଣିପାରିଲ, ଶିଖିପାରିଲ, ସାଙ୍ଗେ ସାଙ୍ଗେ ଲାଇକ୍ ମାର, ସବସ୍କ୍ରାଇବ କର।
ହଁ ସାର୍।
ହେଲା?
ହଁ ସାର୍।
ଜାଣିପାରିଲ? ଭଲ ଲାଗିଲା ନା ନାଇଁ?
ଭଲ ହେଲା ସାର୍।
ହଁ। କେତେ ହେଇଗଲା? ଭଲ ଦେଖ। 5, 21। ତାପରେ 9 3 କେତେ ହେଲା? 9 3 11। କେତେ ଆସିଲା?
390।
ମୁଁ କେତେ ଲେଖିଲି? କାଇଁ, ମୋର ଉତ୍ତର ଦେଖ କାରଣ
ଠିକ ଅଛି ସାର୍।
କେମିତି ଆସିଲା ନମ୍ବର? ମ୍ୟାଜିକ୍ ଶିଖିଲେ, ମ୍ୟାଜିକ୍ ମ୍ୟାଜିକ୍ ଜାଣିବାକୁ ଚାହୁଁଛ, ସାଙ୍ଗେ ସାଙ୍ଗେ ଲାଇକ୍ ମାରିବ, ସବସ୍କ୍ରାଇବ୍ କରିବ। ହେଲା? ମୁଁ କେମିତି କଲି ଶିଖିବ ନା ନାହିଁ?
ହଁ ସାର୍।
ଶିଖିବ ତ?
ହଁ ସାର୍।
ହେଲେ କ'ଣ ମୁଁ କ'ଣ କଲି? ତମେ ଗୋଟେ ସଂଖ୍ୟା ଲେଖିଥିଲ, କେତେ ଲେଖିଥିଲ? 93 ଲେଖିଥିଲ।
ହଁ ସାର୍।
93 ଲେଖିଥିଲ ନା ନାହିଁ?
ହଁ ସାର୍।
ହେଲେ ମୁଁ କ'ଣ କଲି? 93, ତମେ ଯେତେବେଳେ ଏ ସଂଖ୍ୟା ଲେଖିଥିଲ, ଏ ସଂଖ୍ୟାରେ ମୁଁ 93ରୁ ମୁଁ କ'ଣ କଲି? ଏଠି -3 କରିଦେଲି। 93ରୁ -3 କଲେ କେତେ ହେବ?
90 ସାର୍।
90। ଏ ତିନିଟାକୁ କ'ଣ କଲି? ଏପଟେ ଲେଖିଦେଲି। ହେଲା? ତାପରେ ତମେ ଆଉ ଗୋଟେ ସଂଖ୍ୟା ତମେ ଲେଖିଲ, ଲେଖିଲ ନାହିଁ? କେତେ ଲେଖିଲ? 82 ଲେଖିଲ। 82ରେ ଏ ସଂଖ୍ୟା ସହିତ ଏ ସଂଖ୍ୟାକୁ, ଏଠି କେତେ ଅଛି?
8 ସାର୍।
8 ଅଛି। 8ରେ କେତେ ମିଶେଇଲେ 9 ହବ?
1 ସାର୍।
ମୁଁ ସେଟା ମୁଁ ଗୋଟେ ଭାବିଛି, ସବୁବେଳେ ଦେଖିବ କୋଉ ସଂଖ୍ୟା ସହିତ କୋଉ ସଂଖ୍ୟା ମିଶେଇଲେ 9 ହଉଥିବ। 8ରେ ମୁଁ କେତେ ମିଶେଇଲି? କେତେ ମିଶେଇଲି? ସେଇଠି ମୁଁ ଭାବିକି ଲେଖିଲି। ମୁଁ ଯେତେବେଳେ ଲେଖିଲି, କେତେ ଲେଖିଲି? 17 ଲେଖିଲି। 8ରେ 1 ମିଶେଇଲେ 9 ହବ, 2ରେ 7 ମିଶେଇଲେ 9 ହବ। ମୁଁ ସେ ଯୋଗୁଁ ଏ 7 ଲେଖିଲି। ତାପରେ ତମେ ଲେଖିଲ, କେତେ ଲେଖିଲ? 62 ଲେଖିଲ। ମୁଁ ଆଉ ତ ଲେଖିଲ ନାହିଁ, ମୁଁ ଲେଖିଲି। ତାପରେ ମୁଁ କ'ଣ କଲି? 6ରେ କେତେ ମିଶେଇଲେ 9 ହବ? ମୁଁ ସେଇ ଯୋଗୁଁ 3 ଲେଖିଲି। ଏଠି 6ରେ 3 ମିଶିଲେ 9 ହେବ। ପୁଣି ତମେ ଏ 2ରେ କେତେ ମିଶେଇଲେ 9 ହେବ? ମୁଁ ସେଇ ଯୋଗୁଁ ଏଠି 7 ଲେଖିଦେଲି। ତାପରେ ତମେ ଲେଖିଲ, କେତେ ଲେଖିଲ? 90 ଲେଖିଲ। ତାପରେ ମୁଁ ଦେଖିଲି 9 ଅଛି, ହେଲେ କୋଉ ସଂଖ୍ୟା ମିଶିଲେ 9, 9ରେ 0 ମିଶିଲେ ହିଁ 90 ହେବ। ମୁଁ ତେଣୁ ଏଠି 0 ଲେଖିଦେଲି। ଏଇଠି ଲେଖିଥିଲି 0, ତମେ ଲେଖିଥିଲ, ହେଲେ 9 ମତେ ଯେମିତି ଆଣିବାକୁ, ତେଣୁ ମୁଁ ଏଠି 9 ଲେଖିଦେଲି। ତେଣୁ ଏଠି କେତେ ହେଲା? 90। ସବୁବେଳେ ଦେଖିବ ସଂଖ୍ୟା ପରେ 99 ଆସୁଥିବାର ଅଛି, 99 ମେନ୍ ଆସୁଥିବାର ଅଛି। ତମ ପରେ ଯୋଉଟା ମିଶିଲେ ମଧ୍ୟ 99 ଆସୁଥିବାର ଅଛି। ହେଲା ନାଇଁ?
ହଁ ସାର୍।
ଏବେ ଶିଖିପାରିଲ ନାଇଁ? ଯଦି ଜାଣିପାରିଲ, ଶିଖିପାରିଲ, ସାଙ୍ଗେ ସାଙ୍ଗେ ଲାଇକ୍ ମାର, ସବସ୍କ୍ରାଇବ କର।
ହଁ ସାର୍।
ହେଲା?
ହଁ ସାର୍।
ଜାଣିପାରିଲ? ଭଲ ଲାଗିଲା ନା ନାଇଁ?
ଭଲ ହେଲା ସାର୍।
ହଁ।